ନମସ୍କାର, ମୁଁ ବିଭୂତି ପାଣିଗ୍ରାହୀ, ରକ୍ତତୀର୍ଥ ଇରମ ମଣ୍ଡଳର ଯୁବମୋର୍ଚ୍ଚା ସଭାପତି। ପାର୍ବଣୀୟ ଋତୁର ଅଭିନନ୍ଦନ। ଆଗକୁ ମା ଦୁର୍ଗାଙ୍କର ପୂଜା ଆରମ୍ଭ ହେଉଛି। ସମସ୍ତେ ମାଆଙ୍କୁ ଦର୍ଶନ ସମୟରେ ଯେତେ ଚେଷ୍ଟା କରିବା ଆମେ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା, କାରଣ କରୋନା ବହୁତ ଲୋକଙ୍କର ଜୀବନ ନେଇସାରିଲାଣି ଏବଂ ଜୀବିକା ମଧ୍ୟ ନେଇସାରିଲାଣି। ସେସବୁକୁ ଅନୁଭବ କରିକି ଆଉ ଭବିଷ୍ୟତରେ ଆମର କାହାର ଜୀବନ ନ ହାରୁ, ଏତିକି ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ସମସ୍ତେ ଆମେ ଯେତେ ଚାହିଁବା ସମସ୍ତଙ୍କ ଭିତରେ ଦୂରତା ରଖି ମାଆଙ୍କ ଦର୍ଶନ କରିବା। ସର୍ବଶେଷରେ ମାଆଙ୍କ ପାଖରେ ପ୍ରାର୍ଥନା ଯେ ବାସୁଦେବପୁରବାସୀ, ଓଡ଼ିଶାବାସୀ ସମସ୍ତଙ୍କର ଭଲ ସମୟ ଚାଲୁ ଏବଂ ଭଲରେ ପରିବାର ସହିତ ମାଆଙ୍କୁ ଦର୍ଶନ କରନ୍ତୁ। ଏତିକି କହି ମୁଁ ମୋ ନିଜର ବକ୍ତବ୍ୟ ରଖୁଛି।